ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଏ ବ୍ରେକିଂ ନ୍ୟୁଜ୍କୁ। ଆପଣମାନଙ୍କର ଯେଉଁ ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନ ଜାରି ରଖିଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିଛି। ସିଏଲ୍ ନେଇକି ହେଉ କି ମାସ୍ ଲିଭ୍ ନେଇକି ହେଉ, କେଉଁଠି ନା କେଉଁଠି ଆନ୍ଦୋଳନ ନିଶ୍ଚିତ ରୂପରେ ଜାରି ରହିଛି। ତ କେଉଁଠି ବି ଆନ୍ଦୋଳନ ବନ୍ଦ ନାହିଁ, କିଛି ନା କିଛି ଆନ୍ଦୋଳନ ଜାରି ରହିଛି। ସେ ହେଉଛି ଆପଣମାନଙ୍କର 50% ଟିଚର୍ ଯଦି ସ୍କୁଲ ଜଗୁଛନ୍ତି, 50% ଆସୁଛନ୍ତି, ଆନ୍ଦୋଳନ ଜାରି ରହିଛି। ତ ଏ ନେଇକି ସରକାରଙ୍କ ଉପରେ ଟିକେ ପ୍ରଭାବ ପଡ଼ିଛି। ପ୍ରଭାବ ପଡ଼ିଲେ ପୁଣି ପ୍ରତିଶ୍ରୁତି ଦେବା ଆରମ୍ଭ ହୋଇଯାଇଛି, ପୁଣି ଆନ୍ଦୋଳନକୁ ସ୍ଥଗିତ ରଖିବା ପାଇଁ ଚେଷ୍ଟା ଆରମ୍ଭ ହୋଇଯାଇଛି। ତ ଦେଖନ୍ତୁ, କହୁଛି ଯେ ନ୍ୟୁଜ୍ ଆସିଛି ଯେ ଆପଣଙ୍କର ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କରିଛନ୍ତି ଗଣଶିକ୍ଷା ବିଭାଗର ସଚିବ। ଗଣଶିକ୍ଷା ବିଭାଗର ସଚିବ ନିଜେ ପ୍ରାଥମିକ ଶିକ୍ଷକ ସଂଘ ସହ ଆଲୋଚନା କରିଛନ୍ତି ଏବଂ ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଛନ୍ତି ଯେ ଆନ୍ଦୋଳନକୁ ପ୍ରତ୍ୟାହାର କର, ଆମେ ଆପଣଙ୍କର କଥା ବୁଝିବୁ। ମାନେ ପୁଣି ଆଜ୍ଞା ପ୍ରତିଶ୍ରୁତି। ଆନ୍ଦୋଳନ ଓହରିବା ପାଇଁ ପ୍ରାଥମିକ ଶିକ୍ଷକ ସଂଘକୁ ଅପିଲ କରିଛନ୍ତି, ଆନ୍ଦୋଳନ ପ୍ରତ୍ୟାହାର ପାଇଁ ଅପିଲ କରିଛନ୍ତି ଯେ ଆନ୍ଦୋଳନ ଓହରି ଯାଆନ୍ତୁ, ଆମେ ଆପଣଙ୍କ କଥା ବୁଝିବୁ। କେମିତି ବୁଝିବେ ନା, କମିଟି ଦାବି ସମ୍ପର୍କରେ ତର୍ଜମା କରି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବେ। କମିଟିର ଯେଉଁ ଦାବି ରହିଛି, ତିନି ଦଫା ଦାବି ରହିଛି, ସେ ଦାବି ଗୁଡ଼ିକୁ ତର୍ଜମା କରାଯିବ ଏବଂ ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଯିବ। ଜଣାଇ ସାରିଲା ପରେ କମିଟି ଦାବି ସମ୍ପର୍କରେ ତର୍ଜମା ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବ। ଜଣାଇ ସାରିଲା ପରେ ତାଙ୍କର ଆଉ ଗୋଟେ କ'ଣ ଘଟିଛି ନା, 5 ଜଣିଆ କମିଟି ଗଠନ କରାହେଇଛି, ଯେ ଛୋଟିଆ 5 ଜଣିଆ କମିଟି ମଧ୍ୟ ଗଠନ କରାହେଇଛି ଆପଣମାନଙ୍କର, ଯେଟା ମୁଁ ଦେଖାଉଛି ବର୍ତ୍ତମାନ। ଦେଖନ୍ତୁ, ସଂଘର ଦାବି ଉପରେ ତର୍ଜମା କରି 5 ଜଣିଆ ସବ୍ କମିଟି ମଧ୍ୟ ଗଠନ କରାଯାଇଛି। କମିଟି ଦାବିକୁ ତର୍ଜମା କରି ଆନ୍ତଃମନ୍ତ୍ରୀସ୍ତରୀୟ କମିଟିକୁ ଜଣାଇବ। ଇଏ ପୁଣି ଚାଲିଲା, ପ୍ରାଥମିକ ଶିକ୍ଷକ ସଂଘ ଆଲୋଚନା କରିଛନ୍ତି ଗଣଶିକ୍ଷା ବିଭାଗ। ଇଏ ପୁଣି ମାନେ ଆପଣଙ୍କର ଚାଲିଲା ଯେ ଷ୍ଟ୍ରାଇକ୍ଟାକୁ ବା ଆନ୍ଦୋଳନଟାକୁ ସ୍ଥଗିତ ରଖିବା ପାଇଁ ଏବଂ ପୁଣି ପ୍ରତିଶ୍ରୁତି ଦିଆଯିବ, ପୁଣି ମାସେ ଚାଲିଯିବ। ଏରକ ବାରମ୍ବାର ସରକାର, ଏଇଟା ହେଉଛି ରିସେଣ୍ଟ ନ୍ୟୁଜ୍, ସରକାର ବାରମ୍ବାର ବାରମ୍ବାର କ'ଣ କରୁଛି ନା ପ୍ରାଥମିକ ଶିକ୍ଷକ ସଂଘକୁ ଏମିତି ମାନେ ସେ ହେଉଛି ସମସ୍ତଙ୍କ ଦାବି ଯଦି ପୂରଣ କରିବାରେ ଚାଲିଛି, ସମସ୍ତଙ୍କ ଦରମାକୁ ବଢ଼େଇବାରେ ଚାଲିଛି, କିନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ଉପରେ ତାର ବାରମ୍ବାର ବାରମ୍ବାର ଏପରି ପ୍ରତିଶ୍ରୁତି ଦେଉଛି, କିନ୍ତୁ କୌଣସି ପ୍ରତିଶ୍ରୁତିରେ ଗୋଟିଏ ବି ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇପାରୁନାହିଁ ବା ପୂର୍ଣ୍ଣ କରୁନାହିଁ। କେବଳ ଆଲୋଚନା କରାଯାଉଛି, ଦାବି ଉପସ୍ଥାପନା କରାଯାଉଛି, ତର୍ଜମା କରାଯାଉଛି, 5 ଜଣିଆ ସବ୍ କମିଟି ଗଠନ କରାଯାଉଛି, ଏଇଭଳିଆ କହିକି ଆନ୍ଦୋଳନକୁ ସ୍ଥଗିତ ରଖାଯାଉଛି। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଏଇ ଥିଲା ଆପଣଙ୍କ ବ୍ରେକିଂ ନ୍ୟୁଜ୍। କ'ଣ କରିବେ ତ ମୁଁ ସାଧାରଣତଃ ଜାଣେ ନାହିଁ। କ'ଣ ସଂଘ ଆପଣଙ୍କର ସଂଘ ନିଷ୍ପତ୍ତି ନେବ ନା 5 ଜଣିଆ ଯେଉଁ ସଂଘ ଆନ୍ଦୋଳନ ପ୍ରତ୍ୟାହାର କରିବ ନା ସଂଘ ପୁଣି ଆନ୍ଦୋଳନ ସ୍ଥଗିତ ରଖିବ, ସେଟା ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ଏବଂ ସାରା ଶିକ୍ଷକ ସମାଜ ହିଁ ତା'ର ଡିସିସନ୍ ନେବେ କ'ଣ କରିବେ। ତେବେ ସେଟା ସମୟ ଅନୁଯାୟୀ ଗୋଟେ ପ୍ରଶ୍ନବାଚୀ ନା ବାରମ୍ବାର ପୁଣି ସ୍ଥଗିତ ହେଇକି ପୁଣି ସରକାରଙ୍କ ଦାବି ଉପରେ ଦାବିକୁ ମାନି ନେଇ, ସରକାରଙ୍କର କଥାକୁ ମାନି ନେଇ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେବେ, ସେଇଟା ହେଉଛି କେବଳ ସମୟ ହିଁ କହିବ, ଆଗକୁ ଜଣାପଡ଼ିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ନ୍ୟୁଜ୍ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।